ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆକ୍ଚୁଆଲି ମୁଁ ଏ ଭିଡ଼ିଓ କରିବାର ଫାଷ୍ଟ ରିଜନ୍ ହେଉଛି, ରିସେଣ୍ଟଲି ଏବେ କାଲକାଟା ଦୀଘାରେ ଗୋଟେ ଜଗନ୍ନାଥ ମନ୍ଦିର ହେଇଛି। ସେଠି ପଥର ମୂର୍ତ୍ତି ସ୍ଥାପନ କରାଯାଇଛି। ତାପରେ ବି ଏଠୁ ତାଙ୍କ ସାମ୍ନାରେ ଆଉ ମୂର୍ତ୍ତି ବି ରଖାଯାଇଛି। ତ ମୋର କହିବା କଥା, ସେଠି ମମତା ବାନାର୍ଜୀ ଯିଏ ଅଛନ୍ତି, ତାଙ୍କର ଯିଏ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର, କାଲକାଟା ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ସେଠି ଦେଇଛନ୍ତି ଧାମ। ଆକ୍ଚୁଆଲି ମୁଁ ଏଥିଲାଗି ଏ ଭିଡ଼ିଓଟା କଲି ଯେ ଧାମ କହିଲେ ଆପଣ ସମସ୍ତେ ବି ପୁରା ସାରା ବିଶ୍ୱ ବି ଜାଣିଛି ଚାରିଟା ଧାମ। ସେଇଟା ଗୋଟେ ହେଲା ଉତ୍ତରରେ ବଦ୍ରିନାଥ, ଗୋଟେ ପଶ୍ଚିମ ହେଲା ଦ୍ୱାରିକା, ପୂର୍ବରେ ହେଲା ପୁରୀ, ଦକ୍ଷିଣ ହେଲା ରାମେଶ୍ୱରମ। ଏଇ ଚାରିଟା ଧାମ ହେଇସାରିଲେ ଆଉ ଧାମ ହିଁ କିଛି ନାହିଁ। ତ ସୋ ମୋର କହିବାର କଥା ଯେ ତ ସେଠି ପୁଣି ଆଉ ଗୋଟେ ଧାମ।